Good morning. ଆଜି ସଣ୍ଡେ ସ୍ପେଶାଲ, ହଜବେଣ୍ଡଙ୍କ ହାତ ତିଆରି mutton curry.
Hi, good morning.
ଚିନି ପଡ଼ିଲା, କଲର୍, ତେଜପତ୍ର, ଲଙ୍କା,
ଖଡ଼ା ଗରମ ମସଲା। ଗରମ ମସଲା ଗୋଟା ପଡ଼ିବ। ଟମାଟର କେହି କେହି ଆଗୁଆ ପକାନ୍ତି, ନହେଲେ ପଛରେ ପକାନ୍ତି। ମୁଁ ସାଙ୍ଗରେ ପକେଇଦିଏ, ଗ୍ରେଭିଟା ଟିକେ ମୋଟା ହେବା ପାଇଁ ଆଉ ଟ୍ୟାଙ୍ଗି ଫ୍ଲେଭର ରହିବା ପାଇଁ।
ସାର୍, ଆପଣ ଯେଉଁ ଏତେ ରୋଷେଇ ଶିଖିଛନ୍ତି, କେଉଁଠୁ ଶିଖିଲେ, କେମିତି?
ଘରେ ସାନଟାରୁ ମୁଁ ରୋଷେଇ କରି ଆସୁଛି, ଭଲ ଲାଗେ ମୋତେ।
ତମ ଭାଇ ବି ଭଲ ରୋଷେଇ କରନ୍ତି ନା?
ଭାଇ ବି କରନ୍ତି, ମୁଁ ବି କରେ। ଆମର ଷ୍ଟଡ଼ିଜ୍ ସାଙ୍ଗରେ ଘରେ ଗୋଟେ ଏକ୍ସଟ୍ରା ଆକ୍ଟିଭିଟିଜ୍ର କାମ ଥିଲା ଆମକୁ ରୋଷେଇ କରିବାର, ଆମେ ରେଗୁଲାର ବେସିସ୍ରେ କରୁ। ଲୁଣଟା ଆଗୁଆ ପକେଇଦେଲେ ପିଆଜଟା ମେଲ୍ଟ କରେ ଜଲ୍ଦି। ଗୀତ ଗାଉଛି ଯେଉଁଟାକି ବର୍ଷ ଆଗରୁ ଡବ୍ ହେଇସାରିଛି, but due to some circumstances ଗୀତଟା ରିଲିଜ୍ ହେଇପାରିନି। ଆଉ ଗୀତଟା ବି ଗାଇଥିଲେ ମାଧବ ଭାଇ and Lopamudra Das. It's a duet song. କାହିଁକି ଆଜି ଆକାଶଟା ରଙ୍ଗୀନ ଲାଗୁଛି, କାହିଁକି ଆଜି ପୃଥିବୀଟା ଗ୍ରୀନ୍ ଗ୍ରୀନ୍ ଲାଗୁଛି? ଏବେ ସପନ ବି ଆସେ ଦିନରେ, ଖେଳେ ଶିହରଣ କାଇଁ ମନରେ, କାରଣ ମୁଁ ବୁଝିପାରୁନାହିଁ। ପ୍ରେମ ନା ଏ ପାଗଳାମି ବୁଝି ଜମା ହୁଏ ନାହିଁ, ପ୍ରେମ ନା ଏ ପାଗଳାମି ବୁଝି ଜମା ହୁଏ ନାହିଁ।
ଆଉ କିଛି ନାହିଁ ଗୋଟେ?
ହଳଦୀ ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିଲା, ଏବେ ପଡ଼ିବ କାଶ୍ମୀରୀ ଚିଲି ପାଉଡର। ମିକ୍ସ ହେବ। ପିଆଜଟା ପାଚିବା ସାଙ୍ଗେ ସାଙ୍ଗରେ ହଳଦୀର ଯେଉଁ ସ୍ମେଲ୍ ଆଉ ସୋରିଷ ତେଲର ଯେଉଁ ସ୍ମେଲ୍ଟା ଅଟୋମେଟିକ୍ ହିଟ୍ କରି ଇଭାପୋରେଟ୍ କରିଦିଏ। ଆମେ ତାକୁ 5 ମିନିଟ୍ ଦେବା ଫ୍ରାଏ ହେବା ପାଇଁ। ତେଲଟା ଭଲ ଭାବରେ ମିକ୍ସଅପ୍ ହେଇଯିବ ପିଆଜ ଆଉ ଟମାଟୋ ସାଙ୍ଗରେ। ଆଉ ତାପରେ ଆମର ଅଦା ରସୁଣ ପେଷ୍ଟ ପଡ଼ିବ।
ଏବେ ପଡ଼ିଲା ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଅଦା ରସୁଣ। ଆକୁ ବି ଆମେ ଟିକେ around 5 to 10 minutes fry କରିବା, ଯେମିତି ଆର ଗନ୍ଧ ପଳେଇବ। You can see the color. ବାସ୍ନା ଆସିବା ଆରମ୍ଭ ହେଇଗଲାଣି। ରାଇସ୍ ବି ରେଡ଼ି।
ଏବେ ଆମେ ଗ୍ରେଭି ହେବାକୁ ଦେବା। ତା ଭିତରେ ମୁଁ ଯାଉଛି ଭାତଟାକୁ ଛାଣିଦିଏ।
ମସଲା ଅଧା ଅଧି ହେଇଗଲାଣି। ଏଥିରେ ଆମେ ଇନଗ୍ରିଡ଼ିଏଣ୍ଟସ୍ ପକେଇବା। ଏବେ ପଡ଼ିବ ଧନିଆ ପାଉଡ଼ର। ଧନିଆ ପାଉଡ଼ର।
ମୋତେ ବାସ୍ନା ଆସିଲାଣି, ଭୋକ ଲାଗିଲାଣି ମୋତେ।
ହଁ, ହେଲେ ତମେ ତ ଖାଇବ ଆଉ। ଧନିଆ ପାଉଡ଼ର ପଡ଼ିଲା। ତାପରେ
ମୁଁ କଷା ଖାଇବି।
ମଟନର ଜିରା ନିହାତି ଭାବରେ।
ବାବା, ମୁଁ କଷା ଖାଇବି।
ଦିଆହବ।
ବାহ, ଆକ୍ଚୁଆଲି ମୋ ହଜବେଣ୍ଡ ବହୁତ ଭଲ ରୋଷେଇ, ସବୁ ଜିନିଷ ସବୁ, ଆଉ ମୋତେ ଭଲ ଲାଗେ। ମାନେ ସେ ଯେତେବେଳେ ଆଇଁଷ ହୁଏ, ସେ ନିଜେ ହିଁ କୁହନ୍ତି ମୁଁ କରିବି। ଏମିତି ନୁହଁ ଯେ ମୋତେ ଆସେନି, ମୁଁ କରେ, ବଟ୍ ସେ ନିଜେ କୁହନ୍ତି ମୁଁ କରିବି। ତ ଆଜି ବି ମୁଁ ତାଙ୍କୁ ପଚାରିଲି, ମୁଁ କରିବି ନା ତମେ କରିବ? ନା ନାଇଁ, ମୁଁ କରିବି। ତ ମୁଁ କହିଲି, ଚାଲ ଏଥର ବ୍ଲଗ୍ ହେଇଯିବ, କାହିଁକିନା ତମେ ତ ବଢ଼ିଆ କର, ତମ ସିଷ୍ଟମ୍ ଟିକେ ଲୋକମାନେ ଦେଖନ୍ତୁ, ତମ ମଟନ୍ ରେସିପି କେମିତି ହେଉଛି, କ'ଣ ହେଉଛି। ତ ଆପଣ ଦେଖନ୍ତୁ, ଆପଣ ବି ଏମିତି କରୁଥିବେ। ଏଇଟା ନର୍ମାଲି ହୋମ୍ ଷ୍ଟାଇଲ୍ରେ ହେଉଛି, କିଛି ୟା ସାଙ୍ଗରେ ମାନେ ଅଲଗା କିଛି ହେଉନି। ବଟ୍ ହେଇପାରେ ଜଣ ଜଣଙ୍କ ପ୍ରୋସେସ୍ ବହୁତ ଅଲଗା ଥାଏ ଆଉ ଜଣ ଜଣଙ୍କ ହାତ।
ଏବେ ପଡ଼ିଲା ମଟନ୍ ମସଲା। ଆଉ ବେସିକାଲି ଆମେ ଘରେ ସବୁ ଜିନିଷ ପ୍ରାୟ ଏଭରେଷ୍ଟର ହିଁ ୟୁଜ୍ କରୁ ଆରମ୍ଭରୁ ବି, because ଏଭରେଷ୍ଟର ମସଲାର ଯେଉଁ ଅଥେଣ୍ଟିକ୍ ସ୍ମେଲ୍ ଅନ୍ୟ କୌଣସି ମସଲାରେ ନଥାଏ। ଡିପ୍ ଫ୍ରାଏ କରାହେଉଛି, ଜାଣିକି ଡିପ୍ ସାଉଟ୍ କରାହେଉଛି। ଏବେ ଆଉ ଟିକେ 5 ମିନିଟ୍ସ ଛାଡ଼ିଦେବା, ମସଲାଟା ପୁରା ଭାବରେ ପ୍ରିପେୟାର ହେଇଯିବ। ଆଳୁ ହଲକା କଷା ସରିଗଲା। ଏବେ ଆମେ ମଟନ୍ ପକେଇବା। ଆଉ ମଟନ୍ ସିଝିବା ପ୍ରୋସିଜରଟା ତ ବହୁତ ଲମ୍ବା, ମୁଁ ସାଙ୍ଗେ ସାଙ୍ଗେ ପ୍ରେସର୍ ଦେବିନି। ଆର ଟୋଟାଲ୍ ପାଣି ବାହାରିଗଲା ପରେ ମଟନ୍ରୁ ତାପରେ ପ୍ରେସର୍ ଦିଆହେବ। ଏବେ ମସଲା ସାଙ୍ଗରେ ମିକ୍ସ କରାହେବ ଭଲରେ। ଆଉ ଯେମିତି ଦେଖନ୍ତୁ, ମସଲା ଡ୍ରାଏ ଡ୍ରାଏ ମୁଁ ରଖିଛି। ଯେତିକି ପାଣି ଥିଲା ମସଲାର ସେସବୁ ଶୁଖେଇ ସାରିଲିଣି। ଆଉ ଟିକେ ହାଇ ଫ୍ଲେମ୍ କରିକି ଆକୁ ଭଲ ଭାବରେ ଭାଜିଦେବେ, ଯେମିତି ମସଲାର ପେନିଟ୍ରେସନ୍ଟା ମାନେ ମଟନ୍ ଭିତରେ ହେବା ଦରକାର ନିହାତି ଭାବରେ। ମିକ୍ସଅପ୍ କରିଦେଲେ କରିକି ଏବେ ଆମେ
ପ୍ଲିଜ୍ ଆଭଏଡ଼ ନଏଜ୍। ଯେଉଁ ଗୀତ ବାଜୁଛି ସେଇଟା କାମ ଚାଲିଛି ଷ୍ଟୁଡ଼ିଓରେ, ସେଥିପାଇଁ ଏତେ ସାଉଣ୍ଡ ଶୁଭା ହେଉଛି। ସବୁବେଳେ ମୋ ଭିଡ଼ିଓରେ ବି ଶୁଭାଯାଏ।
ସେଇଟା ତ ବ୍ରେଡ଼୍ ଆଣ୍ଡ ବଟର୍, ସେଇଟା ନହେଲେ ଆମ ଏ ମଟନ୍ କିଣିବା ପାଇଁ ବି ପଇସା ହେବନି। ଆଉ ସେଇଟା ଚାଲିବା ଦରକାର। ଆଉ ୟା, ଡନ୍। ଏବେ ଆମେ
ସେପଟେ ରୋଷେଇ ଚାଲିଛି ମଟନ୍। ଆଜି ମୋତେ ଯେହେତୁ ବହୁତ ମଟନ୍ ପସନ୍ଦ, ମୋ ସ୍ୱାମୀଙ୍କୁ ବି ପସନ୍ଦ, ମାନେ ସୁଭାଶିଷକୁ ବି ପସନ୍ଦ। ତ ଆଜି ମୋ ସକାଳୁ ମୋ ବାବା ମଟନ୍ ଧରିକି ଆସିଲେ, କହିଲେ କି ଭଲ ମିଳୁଥିଲା ବୋଲି ମୁଁ ନେଇ ଆସିଲି, ତ ଦେଇକି ଗଲେ। ତ ଏଇଠି ଏବେ ମୁଁ ଟିକେ କମେଇ ଦେଇଛି ଖାଇବା, ମାନେ ମଟନ୍ ଏସବୁ, because pregnancy ପାଇଁ ମୁଁ ୱେଟ୍ ବହୁତ ଗେନ୍ କରିଥିଲି। ମାନେ ଆରାଉଣ୍ଡ 68 ମୋ ୱେଟ୍ ଥିଲା। ମୋ ଝିଅ ଥିଲା 3 kg around, 2 kg 700, ହଁ, 2 kg 700, ମାନେ 2 kg 700 ଥିଲା, 3 kg around. ତ ମୁଁ ବହୁତ ୱେଟ୍ ଗେନ୍ କରିଥିଲି। ତ ଏବେ ମୁଁ ୱେଟ୍ ଲସ୍ କରିଛି 6 ମନ୍ଥସରେ। ମୋ ଝିଅକୁ 6 ଚାଲିଛି। 6 ମନ୍ଥସରେ ମୁଁ ୱେଟ୍ ଲସ୍ କରିଛି ଆରାଉଣ୍ଡ 13, ହଁ, 13, because ମୋର 68 ଥିଲା। ଝିଅ ହେଲା ପରେ ମୋର 67 ୱେଟ୍ ଥିଲା। Yeah, 67 I think, 67 something ଥିଲା। ଏବେ ମୋ ୱେଟ୍ ଅଛି 55। ଆଉ ଏବେ ମୋ ୱେଟ୍ଟା ଷ୍ଟକ୍ ହେଇଯାଇଛି। ଷ୍ଟକ୍ ଏଇଥିପାଇଁ ହୁଏ, ଯେହେତୁ ମୋ ବଡି ଏତେ ପରିମାଣରେ ୱେଟ୍ କମେଇଛି 6 ମନ୍ଥସରେ, not a bad job, 13 kg। ତ ମୁଁ ଆପଣଙ୍କୁ କେବେ ମୋ ଦେଖେଇବି ଯେଉଁ ପ୍ରେସକ୍ରିପସନ୍ ଲେଖା ହେଇଛି, ମାନେ ମୋ ଲାଷ୍ଟ ଡିସଚାର୍ଜ ପେପରରେ I was 68। Then ଝିଅ ହେଲା ପରେ ମୋ ୱେଟ୍ ସକାଳୁ ମାପନ୍ତି, ଯେହେତୁ ମୋର ନର୍ମାଲ୍ ଡେଲିଭରି ହେଇଛି, ସିଜରିଂ ନୁହଁ। ତ ସକାଳୁ ଯେତେବେଳେ ସେ ଝିଅକୁ ଚେକଅପ୍ କରିବାକୁ ଆସିଲେ, ପୁଣି ମୋ ୱେଟ୍ ମାପିଲେ, ମାନେ ସବୁ ଠିକ୍ ଅଛି ନା ନାହିଁ, ଇଣ୍ଟରନାଲରେ ବ୍ଲିଡ଼ିଂ ସବୁ ଦେଖିକି ସେ ଡିସଚାର୍ଜ ପେପର୍ କରନ୍ତି। ସେତେବେଳେ ମୋ ୱେଟ୍ ସମଥିଙ୍ଗ 67 ସମଥିଙ୍ଗ ଥିଲା। ତ ଏବେ ମୁଁ ଆରାଉଣ୍ଡ 55 ଅଛି। ଆଉ ମୋ ୱେଟ୍ ଷ୍ଟକ୍ ହେଇଯାଇଛି, ମାନେ ଆଉ କମୁନି। ଇଭେନ୍ ବଢ଼ି ଯାଇପାରେ, ବଟ୍ କମୁନି। ତ ୱେଟ୍ ଷ୍ଟକ୍ ଏଇଥିପାଇଁ ହୁଏ, ବହୁତ ଲୋକ ୱରିଡ୍ ହେଇଯାଆନ୍ତି କି ୱେଟ୍ ଷ୍ଟକ୍ ହେଇଯାଉଛି କ'ଣ ପାଇଁ, ମାନେ ଆମେ ଏତେ ମେଣ୍ଟେନ୍ କରୁଛୁ, କମ୍ ଅଏଲି ଖାଉଛୁ, ବଟ୍ ୱେଟ୍ ଷ୍ଟକ୍ ହେଇଯାଏ। ହୁଏ, କାହିଁକିନା ଯଦି ଆପଣ ୱେଟ୍ ଲସ୍ ହେଇଥିବ ରିସେଣ୍ଟଲି, ତ ୱେଟ୍ ଷ୍ଟକ୍ ହେବାର ରିଜନ୍ ଅଛି। ମାନେ ଏତେ ଆମ ବଡି ୱେଟ୍ ଲସ୍ କରିଦେଇଥାଏ ନା, ସେ ୱେଟ୍ ଲସ୍ କରିପାରେନି। ଟାଇମ୍ ଆସିବ, ୱେଟ୍ ଲସ୍ ହେବ, ପୁଣି ଟିକେ ଟାଇମ୍ ଲାଗିବ, ବଟ୍ ଆପଣ ମେଣ୍ଟେନ୍ କରନ୍ତୁ। ମାନେ ଏଇ ଯେଉଁ ଖାଇବା ପିଇବା, ପୁଣି ଆପଣ ଜଙ୍କ ଫୁଡ଼୍ ଖାଇଦେବେ କି ପୁଣି ଆପଣ ଅଏଲି ଫୁଡ଼୍ ଖାଇଦେବେ, ବିଲକୁଲ ନାହିଁ। ଟିକେ ଟାଇମ୍ ନିଅନ୍ତୁ, ସେ ପୁଣି ୱେଟ୍ ଲସ୍ ହେବ। ବଟ୍ ବଡ଼ିକୁ ବି ଟିକେ ରେଷ୍ଟ ଦରକାର, ଯେହେତୁ ସେ ଏତେ ମାନେ ଆପଣଙ୍କର ୱେଟ୍ ଲସ୍ କରିଥିବ, ଏତେ ସିଷ୍ଟମ୍ ଚାଲିଥିବ, ଏତେ ଜିନିଷ ସବୁ ଦେହରୁ, ମାନେ ଆମେ ଯେମିତି କହୁଛୁ ଫ୍ୟାଟ୍ ଅଂଶ କମିଥିବ, କ୍ୟାଲୋରିଜ୍ ପାଇଁ ଆମର ଫ୍ୟାଟ୍ ବଢ଼େ, ଫ୍ୟାଟ୍ ଅଂଶ କମିଥିବ, ତ ଟାଇମ୍ ଲାଗିବ। ତ ମୋର ବି ମୋତେ ବି ଲାଗୁଛି ଆଉ 5 kg ମୁଁ କମେଇବି, because ମୋ ହାଇଟ୍ ଅନୁସାରେ 50 ଆରାଉଣ୍ଡ ପରଫେକ୍ଟ, ବଟ୍ 55 ବହୁତ ହେଇଯାଉଛି। ତ ମୋ ୱେଟ୍ ଲସ୍ ଜର୍ଣ୍ଣି ବି ମୁଁ ନେଇକି ଆସିବି, କ'ଣ ଖାଉଛି କ'ଣ ନାହିଁ।
ଏବେ ଆମର କଷା ଅଲମୋଷ୍ଟ ସରିଲାଣି, ବାସ୍ନା ବି ବଢ଼ିଆ ଆସୁଛି ଆଉ ମସଲା ବି ରେଡ଼ି, ସବୁ ରେଡ଼ି। ବାସ୍ ଆର ଟିକେ କାମ ବାକି ଅଛି, ଯେମିତିକି ଆକୁ ପାଣି ଦେଇକି, ମଟନ୍ ପୁରା ଅବଶ୍ୟ ସିଝି ନଥିବ, ଆକୁ ପାଣି ଦେଇକି ଗୋଟେ ହ୍ୱିସିଲ୍ ଦେଇଦେବା ହେଲେ ଆମର ମଟନ୍ ପ୍ରିପାରେସନ୍ ରେଡ଼ି। ପାଣି ଆଉ ଟିକେ ଲାଗିପାରେ। ଆଉ ଆପଣ ଚାହିଁଲେ ଥଣ୍ଡା ପାଣି ବି ୟୁଜ୍ କରିପାରିବେ, ବଟ୍ ମୁଁ ବେସିକାଲି ଗରମ ୟୁଜ୍ କରୁଛି କି ଟେଷ୍ଟଟା ଯେମିତି ବରକରାର ରହିବ ଥ୍ରୁ ଆଉଟ୍। ଏବେ ଆମେ ଘୋଡ଼େଇ ଦେବା, ବନ୍ଦ କରି ଗୋଟେ ସିଟି କମ୍ପ୍ଲିଟ୍, ଆଉ ଗୋଟେ ସିଟି ଜଷ୍ଟ ହେଇ ଆସୁଥିବ, ବନ୍ଦ କରା। ଇଏ ଦିଆ ସରିଲା, ପ୍ରେସର ଦିଆ ସରିଲା। ଏବେ ଆମେ ଦେଖିବା କଣ୍ଡିସନ୍ କ'ଣ ହେଇଛି। ଆପଣ ଦେଖିପାରିବେ, କଲର୍ ଅଲମୋଷ୍ଟ ଠିକ୍ ଅଛି। ଟେଷ୍ଟ କଥା ଜାଣିନି, ଖାଇଲେ ଜଣାପଡ଼ିବ। ତ ଏବେ ଆମେ ଆର ଲାଷ୍ଟ ପ୍ରୋସିଜିଅର ଅଛି ଯେଉଁଟା, ଫାଇନାଲି ଗରମ ମସଲା କିଛି ଆଡ଼୍ ହେବ। ଆମେ ହାଲକା ଘୋଡ଼େଇକି ରଖିବା, ଯେହେତୁ ଗରମ ମସଲାର ଫ୍ଲେଭର ଆ ଭିତରକୁ ଯିବା ଦରକାର। ଆଉ ମଟନଟା ଯେତେ ଗରମ ସର୍ଭ କରିବେ, ସେତେ ଟେଷ୍ଟି ଲାଗିବ। ଏବେ ଆମେ ତା ଉପରେ କିଛି ଧନିଆ ପତ୍ର ଆଡ଼୍ କରିବୁ। ଏବେ ଆମର ଫାଇନାଲ୍ ପ୍ରୋସେସ୍ରେ ଆମେ ଅଛୁ ଆଉ ମଟନ୍ ଖିଆ ଷ୍ଟାର୍ଟ ହେଇଗଲାଣି ପିଙ୍କୁ ଭାଇଙ୍କର। ଆଉ ଲେଟ୍ ସି କି ପିଙ୍କୁ ଭାଇଙ୍କର ରିଭ୍ୟୁ କ'ଣ ଟେଷ୍ଟ ପରେ।
ଦେଖିବା, ଟେଷ୍ଟ ଗୋଟେ କରିବା।
ବାह ସୁଭାଶିଷ, ବଢ଼ିଆ କରିଛ।
ଏପଟେ ଆମ ମ୍ୟାଡ଼ାମ୍ ବସି ଖାଉଛନ୍ତି।
ସିରିୟସଲି ମସ୍ତ ହେଇଛି, ମାନେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍।
ନା, କଲର୍ ଦେଖିକି କୁହନି, ଖାଇକି କୁହ।
ଖାଇଛି, ମୁଁ ଖାଇସାରିଲିଣି, ମାଂସ ଖାଇସାରିଲିଣି। ଭୋକରେ କୁହନି କିଛି। ଖାଇବାକୁ ଦିଅ।
ତ ହ୍ୟାଲୋ ୱାନ୍ସ ଅଗେନ୍, ଆମେ ଏବେ ଖାଇବା ପାଇଁ ବସିଗଲୁ। ଆଉ ଯେହେତୁ ମୁଁ ନିଜେ କରିଛି, ମୋତେ ଏତେ ଇଣ୍ଟରେଷ୍ଟ ନାହିଁ ଖାଇବା ପାଇଁ ଅବଶ୍ୟ, ବଟ୍ ମୋତେ ବନେଇକି ଖୁଆଇବା ପାଇଁ ଭଲ ଲାଗେ। ଆଣ୍ଡ let's C କ'ଣ ମୁଁ ବନେଇଛି ଆଜି, ୱେଦର୍ ଏଇଟା ଖାଇବା ଲାଇକ୍ ହେଇଛି କି ମୁଁ ରେଗୁଲାରଲି ଯେମିତି ବନାଏ କି ସେଭଳିଆ ହେଇପାରିଛି ନା ନାହିଁ, I'm doubt, but I believe କି ଭଲ ହେଇଥିବ କଲର୍ ଆଣ୍ଡ ସ୍ମେଲ୍କୁ ନେଇକରି, ଇଭେନ୍ ଲୁଣର ମିଶ୍ରଣ ଯେତିକି ମୁଁ ଚେଷ୍ଟା କରିଛି। ଦେଖାଯାଉ କ'ଣ ହେଉଛି। ଆଉ ଏଇଠି ଆମେ ଆମ ବ୍ଲଗ୍ ଏଣ୍ଡ କରୁଛୁ। ଆଉ ଆପଣମାନେ ରୋଜି ଷ୍ଟାଇଲ୍ ଲାଇଫ୍କୁ ଯାଆନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଜର ଭ୍ୟୁଜ୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ କମେଣ୍ଟ ପଢ଼ି ଆପଣଙ୍କୁ ରିପ୍ଲାଏ ମଧ୍ୟ କରିବୁ। ଆଉ ଯଦି ବି କିଛି ଆପଣଙ୍କ ଫିଡ଼ବ୍ୟାକ୍ସ ଥାଏ, କିଛି ଆମ ପାଇଁ ସଜେସନ୍ସ ଥାଏ, ଆମେ ତାକୁ ନିହାତି ଭାବରେ ପାଳନ କରିବୁ। Thank you so much.